ରାଜଧାନୀରେ ଜଘନ୍ୟ ହତ୍ୟା। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବିରିବନ୍ଧ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ବାଉରିବନ୍ଧୁ ବେହେରା। ଫୁଲତୋଳାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତନାଘନା କରୁଛି। ଗାଁ ଦାଣ୍ଡରେ ପଡ଼ି ରହିଛି ବାଉରିବନ୍ଧୁ ବେହେରାଙ୍କର ମୃତଦେହ। ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସିଛି, ହତ୍ୟାକାଣ୍ଡ ସମ୍ପର୍କିତ ଖବର। ରାଜଧାନୀରେ ଏଭଳି କିଛି ଜଘନ୍ୟ ହତ୍ୟା ହୋଇଥିବା ସୂଚନା ରହିଛି। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବିରିବନ୍ଧ ଗାଁରେ ହିଁ ଏହି ହତ୍ୟାକାଣ୍ଡ ଘଟିଛି। ଯିଏ ମୃତକ ହେଉଛନ୍ତି ବାଉରିବନ୍ଧୁ ବେହେରା। ଫୁଲତୋଳାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଇଏ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ମଧ୍ୟ ପହଞ୍ଚିଛି, ଥାନା ପୋଲିସ ପହଞ୍ଚିଛନ୍ତି, ତରାଘରା ବର୍ତ୍ତମାନ କରୁଛନ୍ତି। ଗାଁ ଦାଣ୍ଡରେ କିନ୍ତୁ ପଡ଼ି ରହିଛି ବାଉରି ବନ୍ଧୁ ବେହେରାଙ୍କର ମୃତଦେହ। ତେଣୁ କେଉଁମାନେ ଏଭଳି ଭାବେ ହତ୍ୟାକାଣ୍ଡ ରଚିଛନ୍ତି ବା କେଉଁମାନଙ୍କର ସମ୍ପୃକ୍ତି ରହିଛି, ନିର୍ଦ୍ଦିଷ୍ଟ କିଛି କାରଣ ରହିଛି କି ଯାହା କୁହାଯାଉଛି ଯେ ଫୁଲତୋଳାକୁ ନେଇ ହତ୍ୟାକାଣ୍ଡ ଘଟିଛି? ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ। ନୀରଦ, ସ୍ପଷ୍ଟ ଭାବେ ଜଣାପଡ଼ିଲାଣି କି ଯେ କେଉଁ କାରଣ ପାଇଁ ଏ ହତ୍ୟାକାଣ୍ଡ ହୋଇଛି, କିଏ ରହିଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ସବିଶେଷ ତଥ୍ୟ କ'ଣ ରହୁଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ମିଳିଛି ଯେ ଯୋଉ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବିରିବନ୍ଧ ଗାଁ ରାସ୍ତା ଉପରେ ଜଣେ ମୃତ ବ୍ୟକ୍ତିଙ୍କର ମୃତଦେହ ପଡିଥିଲା। ତାକୁ ଦେଖି ଲୋକମାନେ ଏୟାରଫିଲ୍ଡ ଥାନାକୁ ଫୋନ କରିଥିଲେ ଏବଂ ଫୋନ କରିବା ପରେ ଜଣା ପଡିଥିଲା ଯେ ଏକ ଫୁଲ ତୋଳା ଗଛରୁ ଫୁଲ ତୋଳିବାକୁ ନେଇ ସେଠି ଯିଏ ରହିଛନ୍ତି ବାଉରି ବନ୍ଧୁ ଆଉ କିଛି ଲୋକ ଦୁର୍ବୃତ୍ତଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ହେବା ପରେ ତାଙ୍କୁ ଗୋଟେ ଠେଙ୍ଗାରେ ଯୋଉ ପିଟି ଦେଇଛନ୍ତି କିଛି ଲୋକ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ଘଟଣା ଘଟିବା ପରେ ପୋଲିସ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ହୁଏତ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇପାରେ ଘଟଣାସ୍ଥଳକୁ। କେଉଁ କାରଣରୁ ଘଟଣା ଘଟିଲା, ପୂର୍ବ ଶତ୍ରୁତା ଥିଲା ନା କେବଳ ଏଇ ଫୁଲ ତୋଳାକୁ ନେଇକି ଗଣ୍ଡଗୋଳ ଘଟିଛି, କି ବାରମ୍ବାର ଫୁଲ ତୋଳିବାରୁ ତାଙ୍କୁ ବାରଣ କରୁଥିଲେ ସେଥିପାଇଁ ସେ କିଛି ଲୋକ ରାଗିକି ତାଙ୍କ ଉପରେ ଯୋଉ ଫୁଲ ଗଛର ମାଲିକ ତାଙ୍କୁ ମାରିଛନ୍ତି। ୟାକୁ ନେଇ ବର୍ତ୍ତମାନ ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ପଚରାଉଚରା ପରେ ହୁଏତ କୌଣସି ସୁରାକ ମିଳିଲେ କିଏ କାହିଁକି କଣ ପାଇଁ ବାଉରିବନ୍ଧୁକୁ ହତ୍ୟା କରିଛି ଏବଂ ଏହା ପୁରୁଣା ରାଗ ନା ନାହିଁ ଏଇ ଫୁଲ ତୋଳାକୁ କେନ୍ଦ୍ର କରି ସାମାନ୍ୟ ଫୁଲ ଗଛରୁ ଫୁଲ ନେବାକୁ କେନ୍ଦ୍ର କରି ରହିଛି। କାରଣ ଆପଣ ଜାଣିଥିବେ ଆସନ୍ତା ଯୋଉ ଗୁରୁବାର ରହିଛି ମାଣବସା ଗୁରୁବାର, ଲୋକଙ୍କର ଫୁଲର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯଦି ବାଉରିବନ୍ଧୁ କୌଣସି ଗଛରୁ ଫୁଲ ତୋଳୁଥିଲେ ତାଙ୍କୁ ଗୋଟେ ଫୁଲ ତୋଳାକୁ କେନ୍ଦ୍ର କରି ଯଦି ଏ ହତ୍ୟାକାଣ୍ଡ ଘଟିଛି ନିଶ୍ଚିତ ଭାବରେ କହିପାରିବା ଗୋଟେ କୁତ୍ସିତ ଘଟଣା।
ବିଲକୁଲ, ଇଏ ଗୋଟେ ସାମାନ୍ୟ କାରଣକୁ ନେଇ ଯଦି ଏଭଳି ହତ୍ୟାକାଣ୍ଡ ଘଟିଛି, ନିହାତି ଗୋଟେ ବଡ଼ କଥା ଆମେ ଯଦି କହିପାରିବା। ଇଏ ଗୋଟେ ଦିଗ ରହିଲା। ଅନ୍ୟପଟେ ପରିବାର ଲୋକ କ'ଣ କହୁଛନ୍ତି? ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଗଲାଣି କି? ସେମାନେ କିଛି କହୁଛନ୍ତି? ତାଙ୍କ ପରିବାରରେ କିଏ ରହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତାଙ୍କର କେହି ଏଠାରେ ଆସି ପହଞ୍ଚି ନାହାନ୍ତି। ଯୋଉ ସିଏ ବାଉରିବନ୍ଧୁଙ୍କ ଘର ପ୍ରକୃତରେ କୋଉଠି, ସିଏ ଏଠି ଏକଲା ରହୁଥିଲେ ନା ତାଙ୍କର ସିଏ କାହା ଘରେ ରହି କାର୍ଯ୍ୟ କରୁଥିଲେ, ଏ ସବୁ ବିଷୟରେ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଖୋଲତାଡ଼ କରୁଛି, ପଚରାଉଚରା କରୁଛି। ପଚରାଉଚରା ପରେ ହୁଏତ ସ୍ପଷ୍ଟ ଜଣାପଡିବ। କାରଣ ନିଜେ ଯୋଉ ଏୟାରଫିଲ୍ଡ ଥାନା ଅଧିକାରୀ ଯିଏ ରହିଛନ୍ତି ଶଶିକାନ୍ତ ରାୟ, ସିଏ ମଧ୍ୟ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନୀରଦ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆସିବୁ। ଯାହାକି ନୀରଦ କହୁଥିଲେ ଦୁଇଟି ଦିଗକୁ ନେଇ ମଧ୍ୟ ସେ କହୁଥିଲେ, ଗୋଟେ ପଟେ ତ ଆମେ କହିବା ଯେ କେଉଁ କାରଣ, କିଛି ନିର୍ଦ୍ଦିଷ୍ଟ କାରଣ ରହିଛି, ଫୁଲ ତୋଳା ହିଁ ଗୋଟେ କାରଣ ନା ଆଉ କିଛି କାରଣ ରହିଛି? ତ ଅନ୍ୟପଟେ ତାଙ୍କ ପରିବାରଙ୍କ ବିଷୟରେ ମଧ୍ୟ କିଛି ଜଣାପଡ଼ି ନାହିଁ, ସେ କୋଉଠି ରହୁଛନ୍ତି, ତାଙ୍କ ସହିତ କିଏ ରହୁଥିଲେ, ପରିବାର ସମ୍ପର୍କରେ ମଧ୍ୟ ତଦନ୍ତ ଇଏ ଚାଲିଛି, ପଚରାଉଚରା କରାଯାଉଛି, ଏହାପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ।